ହ୍ୟାଲୋ, ନମସ୍କାର, ମୁଁ ଜଲୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ବିଲିଭ୍ କରିବେନି, ଏବେ ବାଜିଛି 4:30, ଭୋର 4:30। ଆଉ ମୁଁ ଡେରିରେ ପିଲା ଉଠିବା ପିଲା, ଆଜି 4:30ରୁ ଉଠିକି ଏନର୍ଜେଟିକ୍ ଫିଲ୍ କରୁଛି। କାହିଁକି ନା ଆଉ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଶୁଣିପାରୁଥିବେ, କାହିଁକିନା ଆମ ଘର ପାଖେ ମଠ ଘର ଅଛି। ଆଉ ଆଜି ଯେହେତୁ ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଆପଣଙ୍କୁ ମୋ ତରଫରୁ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବରକୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆଉ କିଛି ଗପିବିନି, ରେଡ଼ି ହେଇଯିବି ଜଲ୍ଦି ଜଲ୍ଦି ଆଉ ମିଶିକି ଯିବା ଡଙ୍ଗା ଭସେଇବାକୁ। ବାକି ଦିନ ସାରା କ'ଣ ମଜାମସ୍ତି ହେଉଛି, କ'ଣ ହେଉଛି, ଆପଣମାନେ ସେଇଟା ଦେଖିବେ ଆଜିର ବ୍ଲଗ୍ରେ। ତ ଓକେ, ମୁଁ ତ ବଢ଼ିଆ ସେ ରେଡ଼ି ହେଇଗଲାଣି, ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ମୁଁ ଯିବି ଡଙ୍ଗା ଭସେଇବାକୁ। ବାକି ଆସିଲେ ଦେଖିବି ଆମ ଘର ଭାଉଜମାନେ, ବୋଉମାନେ ଆଜି ନୂଆ ଲୁଗା ପିନ୍ଧିକି ପୁରା ସୁନ୍ଦରୀ ହେଇକି ବୁଲୁଛନ୍ତି। ଆସିଲେ ଦେଖିବି। ଏବେ ଯିବା ଆମେ ଡଙ୍ଗା ଛାଡ଼ିବାକୁ, ଆଉ ଡେରି କରିବାନି, ବହୁତ ଡେରି ହେଇଗଲାଣି। ତ ଚାଲନ୍ତୁ, ଆମେ ଚାଲିଲୁ ଡଙ୍ଗା ଭସେଇବାକୁ। ଚାଲ ଚାଲ, ଆମ ବଡ଼ ଡଙ୍ଗା ଦେଖ, ମୁନା ନେଇକି ଯାଉଛି। ଏଇଟା ଗଲା ପରୀର। ତ ଚାଲିଲୁ ଆମେ ଭସେଇବାକୁ। ଅନ୍ଧାର ହେଇଯିବ, ଦେଖାଯାଉନି। ଚାଲ। ନଈରେ ବାଟ ସାରା ଲାଇନ୍ ଲାଗିଛି।
ଚାଲି ଚାଲି ଯାଇପାରିବ?
ହଁ। ଏତିକିବେଳୁ ବହୁତ ହି ଜ୍ୟାଦା ଡଙ୍ଗା ଭସେଇ ସାରିଲେଣି, ଆମେ ବି ଭସେଇବୁ।
କ୍ୟାଣ୍ଡେଲଟା ଲଗେଇବିନି ପାଗଳ। ଆରେ ଦେଖ ରେ ଡଙ୍ଗା।
ଦେଖୁ ଦେଖୁ ସକାଳ ବି ହେଇଗଲା। ଆମର ଏଠି ବାଣ ଫୁଟିଆ ହବ। ଯେଉଁ ଦିୱାଲିରେ ବାଣ ଟିକେ ରଖନ୍ତିନି କାର୍ତ୍ତିକ ପୂର୍ଣ୍ଣିମାରେ ଫୁଟେଇବାକୁ, ସେଇଟାକୁ ଏବେ ଫୁଟେଇବୁ। ଆଉ ରାକ୍ଷସ।
ଭଲ ପ୍ୟାକେଟ୍ ରଖିଛି।
ହଁ, ଲଗା। ବାଣ ଫୁଟେଇ ସବୁଆଡ଼େ ଧୂଆଁ ଧୂଆଁ ହେଇଯାଇଛି। ୟା ଡର ଭୟ ନାହିଁ। ରାକ୍ଷସ ରାକ୍ଷସ। ତ ମନ୍ଦିରରୁ ଏବେ ଦର୍ଶନ ସାରିଦେଲୁ, ଏବେ ଯିବୁ ଆଉ। ନାହିଁ ଏପଟେ ଦେନ୍ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆମର ଆଜି କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ ପୁରୀ ତରକାରୀ। ଇଏ ଅଲରେଡ଼ି ଗିଳି ସାରିଲାଣି, ଆମେ ଏଇନା ଗିଳିବୁ। ତ ଚାଲନ୍ତୁ। ଡଙ୍ଗା ଛାଡ଼ିକି ଆସିକି ପୁରୀ ତରକାରୀ ଖାଇକି ମୁଁ ଟିକେ ଶୋଇପଡ଼ିଥିଲି। ଏବେ ଉଠିବା, ଫ୍ରେଶ୍ ହେବା, ଯିବା ଗୋଟେ ଆଡ଼େ। କୁଆଡ଼େ ଯିବୁ କୁଆଡ଼େ ନାହିଁ ଆପଣ ତ ଦେଖିବେ ଆଉ। ତ ଚାଲନ୍ତୁ ଚାଲନ୍ତୁ।
ତ ଆମର ଏଇଠି ଭାଉଜମାନେ, ଛୁଆମାନେ, ଆମେ ସମସ୍ତେ ରେଡ଼ି ପୁରା ଆଉ ଯିବା ପାଇଁ। ଆଉ
ଆମେ ଚାଲିଲୁ ବୁଲିବାକୁ। କୁଆଡ଼େ ଯିବୁ କହିଦେବି? କହିବେ ନା, ସେଇଠି ପହଞ୍ଚିଲେ କହିବି, ପହଞ୍ଚିଲେ ଜାଣିବେ। ଆଉ ସମସ୍ତେ ରେଡ଼ି, ଆଉ ଧୀରେ ଧୀରେ ଆସୁଛନ୍ତି। ତ ଚାଲନ୍ତୁ, ସେଇଠି ପହଞ୍ଚିକି ଆପଣଙ୍କ ସହିତ କଥାବାର୍ତ୍ତା। ସେମାନେ ଆଗୁଆ ଆଗୁଆ ମାଡ଼ି ଯାଉଛନ୍ତି ବି, ମୁଁ ଚାଲିପାରୁନି। ଆମେ ଆସିଛୁ ବିଶ୍ୱନାଥ କ'ଣ ମୁଣ୍ଡିଆ। ମୁଁ ଚାଲିପାରୁନି। ଓହୋ, ଚାଲି ହେଉନି। 60 ଅଣ୍ଟା। ଭିଉ ଦେଖନ୍ତୁ।
ତ ବହୁତ କଷ୍ଟ କରିକି ପହଞ୍ଚି ଯାଇଥିଲୁ ଆମେ ବିଶ୍ୱନାଥ ମୁଣ୍ଡିଆରେ ଥିବା ଯେଉଁ ମହାଦେବଙ୍କ ମନ୍ଦିରରେ। ସମସ୍ତେ କୁହନ୍ତି ଯେ ବହୁତ ପ୍ରତ୍ୟକ୍ଷ ଠାକୁର ସିଏ, ମାନେ ଯାହା ମାନେ ଶ୍ରଦ୍ଧା ମନରେ ଡାକିଲେ ପୁରା ତମ ମନ କଥା ଶୁଣନ୍ତି। ଆଉ ଆପଣମାନେ ଏ ଭିଡ଼ିଓରେ ଯେତିକି ବି ଦେଖିପାରୁଛନ୍ତି, ଆପଣଙ୍କ ମନ କଥା କହିକି ଆପଣ ମନସ୍କାମନା ପୁରା କରନ୍ତୁ। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ଭ୍ୟୁ ଦେଖନ୍ତୁ, ବହୁତ ହି ସୁନ୍ଦର ଭ୍ୟୁ, ବହୁତ ସୁନ୍ଦର। ଯେଉଁମାନଙ୍କୁ ନେଚର ଜାଗା ପସନ୍ଦ, ବହୁତ ହି ଭଲ ଲାଗିବ ତାଙ୍କୁ।
କେତେଟା ପାହାଚ ଥିଲା?
190।
ଅଧିକ ତଥାପି ହବ।
ସେ ଯୋଉ ସିଟ୍।
ମାନେ ମୋର ହାଲତ ଖରାପ ହେଇଗଲା। ଏଇମାନେ ପୁରା ଦୌଡ଼ି ଦୌଡ଼ି ଆଇଛନ୍ତି, ମୁଁ ବସି ବସି ଆସିଲି ବୁଢ଼ୀଙ୍କ ଭଳିଆ। ମୋଟି ହେଇଗଲାଣି ଆଉ। କିନ୍ତୁ ଭ୍ୟୁ ଦେଖିପାରୁଥିବେ, ମସ୍ତ ଭ୍ୟୁ।
ସେ ମନ୍ଦିର ଚାରିପଟେ ହିଁ ଯେଉଁ ପାହାଡ଼ ଉପରେ ହିଁ ବସିବାକୁ ଅଛି, ସେଇଠି ବସିକି ଆମେ ଖାଉଥିଲୁ, ଟିକେ ଗପ ମଜା ମସ୍ତି କରୁଥିଲୁ। ଆଉ ଦେଖିବା ତ ମୁଁ କେମିତି ଖାଉଛି।
ଆଉ ହାତ ଧୁଆ କଣ ସମ୍ପର୍କ ରହିବ। ହାତ ଧୁଆ ଦେଖୁଛି। ଘର ବିଷୟରେ ମତେ କିଛି କହିବନି, ସେମିତି ତୁ ରଖିବୁ ନହେଲେ ପୁରା ଡାଇରେକ୍ଟ ତା ପୁଅ କହିଛି।
ତ ଏତେ ବାଟ ଚାଲିକି ଦର୍ଶନ ସାରିକି ପଳେଇ ଆସିଲୁ ଆମେ। ଏବେ ଯିବା ଆଉ କେଉଁ ଗୋଟେ ମନ୍ଦିର ଯିବୁ ଆମେ।
କୋଉ ଗୋଟେ କଣ?
ଆଉ ଗୋଟେ କେଉଁ ମନ୍ଦିର ଯିବୁ, ଯୁଆଡ଼େ ବି ଯିବୁ ଆପଣମାନଙ୍କୁ ତ ନେଇକି ଯିବୁ। ଆଉ ତ ଚାଲନ୍ତୁ। ଆଉ ମୋର ଆସିଲା ବେଳକୁ ହାଲତ ଖରାପ ହେଇଯାଇଥିଲା, ଭିଡ଼ିଓ ବନେଇ ପାରିନଥିଲି। ଏବେ ଗଲା ବେଳକୁ ଗଡ଼ିକି ଗଲା ଭଳିଆ ଲାଗୁଛି, ଚଳିବ ତ।
ପାଣି ବୋତଲ ଆଣିକି ଏଠି ତାକୁ ବସେଇଦେବୁ।
ବାପରେ। ଓକେ, ତ ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ଆଉ ଗୋଟେ ମନ୍ଦିର ଯେଉଁ ଯିବାର ଥିଲା, ସେଇଟା ଯାଇ ହେଲାନି, କାହିଁକିନା ସନ୍ଧ୍ୟା ହେଇଯିବ ବେଶୀ, ସେଇଥିପାଇଁ ସେ ପ୍ଲାନ୍ଟା କ୍ୟାନସେଲ୍ ହେଲା। ଏବେ ଆସିକି ଘରେ ପହଞ୍ଚିଲୁ ଆଉ ମୁଁ ଟିକେ ଏବେ ରେଷ୍ଟ କରିବି। ବାକି ସନ୍ଧ୍ୟାବେଳେ ବି ଉଠିଲେ ଗୋଟେ ଜାଗାକୁ ଯିବା ଆମେ ମିଶିକି ସମସ୍ତେ।
ତ ଶୋଇକି ଉଠିଲା ପରେ ଭାଇ ଆମକୁ ନେଇକି ଯାଉଛି ମଦନ ମୋହନ ମନ୍ଦିର। ଆମର ଏଇଠି ମଦନ ମୋହନ ମନ୍ଦିରରେ ସନ୍ଧ୍ୟାବେଳେ ମାନେ ମେଳା ଭଳିଆ ପଡ଼ିଥାଏ, ତ ଆମେ ବୁଲାବୁଲି କରିବାକୁ ଯାଇଥିଲୁ।
ଆକ୍ଚୁଆଲି ମୁଁ ଭୁଲି ଯାଇଛି ମୋତେ ଭିଡ଼ିଓ ବି ସୁଟ୍ କରିବାର ଅଛି, କାହିଁକିନା ଦେଖିଥିଲି, ମାନେ ମୁଁ ଯାଇଥିଲି ଆମ ଏଇ ସନ୍ଧ୍ୟାରେ ମନ୍ଦିରକୁ, ଯେଉଁଠିକି ମେଳା ହୁଏ, ବହୁତ ପ୍ରକାର ଜିନିଷ ପଡ଼ିଥାଏ, ଖାଇବା ପିଇବା ଜିନିଷ। ତା ସହିତ ଠାକୁରଙ୍କୁ ଦର୍ଶନ କରିକି ଆସିବେ ମଦନ ମୋହନଙ୍କୁ। ଆଉ ଯେତେବେଳେ ମୁଁ ମନ୍ଦିର ଭିତରକୁ ଗଲି ନା, ଭାବିଲି ମନ୍ଦିରରୁ ଆସିଲା ପରେ ମୁଁ ଭିଡ଼ିଓ ସୁଟ୍ କରିବି, କିନ୍ତୁ ମନ୍ଦିରରୁ ଆସିଲା ପରେ ଗୋଟେ ମାହୋଲଟା ଅଲଗା ପ୍ରକାରିଆ ଥିଲା ଆଉ ମାହିର ମୋର କଥାବାର୍ତ୍ତା ଇଏ ସେ ଖାନା ପିନାରେ ମୁଁ ଭୁଲି ହିଁ ଯାଇଛି ମୋତେ ଭିଡ଼ିଓ ସୁଟ୍ କରିବାର ଅଛି। ତ ଯାହା ବି ହେଇଛି, ଆପଣମାନଙ୍କୁ ତ ଅଲମୋଷ୍ଟ ଦେଖେଇଦେଲି ଯେ ମୁଁ ଦିନଯାକ ଆଜି କେମିତି ଏନ୍ଜୟ କଲି, କ'ଣ କଲି। I Hope ଆପଣମାନେ ବି ସେମିତି ଏନ୍ଜୟ କରିଥିବେ ଦିନଟାକୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ବ୍ଲଗ୍, ମୋ ଭିଡ଼ିଓକୁ ବାର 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 ଦେଖନ୍ତୁ। ବାह, I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ please like and share. Tata.